ए ए ए ए, तेरे मम्मी कसम, रुक जा। ରାଗ ଫାଗ ନାହିଁ, ଆତ୍ମା ଉଡ଼ିଯିବ। 15-20 ମିନିଟ୍ ପରେ ଆଇଲା। ଆଉ ଏ ଭାଇ, ହାଇ ଭାଇ ମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମାନେ ଦେଖଉଛି, ଏ 1400ରେ ସର୍ଭିସିଂ ହେବାର ଥିଲା, 1400ରେ ଏ 365 ଅଧିକା ହେଇଗଲାଣି। ତ ଟାଇମ୍ ପୁରା ଓଭର ହେଇଗଲାଣି। ଏଇଠି ଦେଖ, ଗୋଟେ ତା ଇଞ୍ଜିନ୍ର ଯେଉଁ ସିଗ୍ନାଲଟା ଦେଇଛି, ଧୋକା ଦେଲା, ଧୋକା ଦେଇଦେଲା। କାଲି ଯେଉଁ ଯାଇଥିଲି ମାନେ ଦେଖାଉଥିଲା ଗୋଟେ, ଆଜି ଦେଖାଉନି। ଏଟା ପାଗଳଟା ବୋଧେ। ମାନେ ଟାଇମିଂ ହେଇଗଲାଣି ତାର, ତ ତାର ଟାଇମିଂ ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଟିକେ ସର୍ଭିସିଂ କରିବା। ଗୋଟେ ଭାଇ ଆଗରେ ଅଛନ୍ତି, ତାଙ୍କୁ ନେଇକି ଯିବା, ସୋରୁମ୍କୁ ଯିବା, ସର୍ଭିସିଂ ଟିକେ ଗାଡ଼ି କରିକି ଆସିବା। ଏ ହେ, ଗୋଟେ ଜିନିଷ ଭୁଲି ଯାଇଛି ରେ, ମୋ ହାତଟା ପୁରା ଖାଲି। ହଁ ଭାଇ ମାନେ ପୁରା ଗଜବ ବେଜିତ। ମାନେ ହାତ ଛାଡ଼ିଦେବି, ହାତ ଦେଖୁଛ ପୁରା ଖାଲି ମୋର। ମୋ ଭେସଲେଟଟା ବଙ୍କା ହେଇଯାଇଛି, ତାକୁ ବି ନେଇଯିବା ଟିକେ ରିପେୟାରିଂ କରିବାକୁ। ହଁ, ମନେ ନାହିଁ ନେଇକି ପଳେଇ ଆସିବାକୁ, ପଳେଇ ଆଇଲିଣି। ତାକୁ ଯିବା ଘରୁ ଟିକେ ଯିବା, ନେଇକି ପଳେଇ ଆସିବା, ଆସିକି ଯିବା। ଆଉ ଭାଇ ମାନେ ଦେଖୁଛ ପୁରା ଅଲଗା ପ୍ରକାର ପୁରା। ହଁ, ଯାହାକୁ ଏପଟେ ଆସିଲେ ଗୋଟେ ପୁରା ଅଲଗା ପ୍ରକାର ମଜା। ମଜା ଯେ ଖରାଦିନେ ଭଲ ମଜା ଲାଗିବ, ଶୀତ ଦିନେ ସଜା। ଆଉ ଶୀତରେ ଜୀବନ ଛାଡ଼ିଯିବ। ତ ଫାଷ୍ଟ ଯେତେବେଳେ ବାହାରିଲି, ମୋର ମନ ଥିଲା ଯେ ଆଣିବି ବୋଲିକା, ତାପରେ ଭୁଲିଗଲି, ଆଉ ମନ ନଥିଲା। ତାପରେ ଗଲି, ନେଇକି ଆସିଲି। ଖାଲି ଭିଉ ଏନ୍ଜୟ କର। ହାତୀ ଚଲା ପଥ, ଏଠି ହାତୀ କେବଳ ଚାଲିବେ, ମଣିଷମାନଙ୍କ ପାଇଁ ରାସ୍ତା ନାହିଁ। ହଁ, ଚାଲନ୍ତୁ ସେ ଭାଇ ପାଖକୁ ଯିବା। ଭାଇ ଠିଆ ହେଇଛନ୍ତି ଅଲରେଡ଼ି, ତାଙ୍କୁ କଲ୍ କରିଦେଇଥିଲି। ଶୁଭୁଛି ନା ନାଇଁ ପବନ କେଜାଣି। ଭାଇ ଠିଆ ହେଇଛନ୍ତି ଆଗରେ, ତାଙ୍କୁ ନବା, ନେଇକି ଯିବା ସୋରୁମ୍ ଟିକେ, ଗାଡ଼ି ଦେଖେଇବା, ସର୍ଭିସିଂ ଫର୍ଭିସିଂ କରିକି ତାପରେ ଆସିବା। ଆଉ भाई के गांव में पहुंच गए। भाई किधर गए वो दिख नहीं रहे। वो बोल रहे थे नहीं, हिंदी ହେଇଗଲା କି ସାଢ଼େ ସରି। ଯୋଉ ଫୋନ୍ କରିଥିଲି, ସେ କହିଲେ ଅଛି ରାସ୍ତାରେ ଆସେ। ତ କୁଆଡ଼େ ଗଲେ କାହିଁ ତାଙ୍କୁ ପାଉନି। କିଧର ଗଲେ? କଲ୍ କରିଦେବା ଟିକେ। ସାର୍ ଫାଇନାଲ୍ ହେଇଠି ଆସିଗଲେ, ଠିଆ ହେଇଛନ୍ତି। ହଁ, हम लोग टांक में घुस गए। ତେଲ ଫେଲ ଟିକେ ପକେଇଦବା, ତାପରେ ବାହାରିବା। ତେଲ ତ ସରିଯାଇଛି। ବାଏ ବାଏ ସର୍ଭିସିଂ ସେଣ୍ଟର କରିଦେଲୁ ହୋଣ୍ଡାକୁ। ସେ ପୁରା ଯେଉଁ ଷ୍ଟୋରି ଶୁଣେଇଲେ, ଅଲରେଡ଼ି 2-3 ଦିନ ହେଲା ଶୁଣି ଶୁଣିକା ମୁଣ୍ଡ ଟିଣ ହେଲାଣି। ସେ ଯେଉଁ ଷ୍ଟୋରି ମୋତେ ଶୁଣେଇଲେ ଆଉ ଭଲ ଲାଗିଲାନି, ମୁଣ୍ଡ ଟିଣ ହେଇଗଲା ଭାଇର ମୋର। ଡାଇରେକ୍ଟ ଚାଲିଲୁ, ଗାଡ଼ି ଫାଡ଼ି ଧୋଇ ଦେଇକି ମୋବିଲ ଚେଞ୍ଜ କରିଦେଇକି ପଳେଇଲୁ। 4 ନମ୍ବର ତ ଏଇଟା, ତ ସେମିତି କିଛି ଇଏ ବି ନୁହଁ। ଶୁଖିଲାଟାରେ ଚାର୍ଜେସ୍ ଫାର୍ଜେସ୍ ଲଗେଇଦେବେ, ତ ସେଇ ଧନ୍ଦାରେ ଆମର ପଶିବାର ନାହିଁ। ଚାଲ ଯିବା। କୋଉଠି ଭାଇ, ଆଗରେ କୋଉଠି ଅଛି ଭଲ ଧୋଇବାକୁ? ୱାସିଂ ଗାଡ଼ିଟାକୁ ୱାସିଂ କରି ଗୋଟେ ମୋବିଲ ନେଇକି ପଳେଇବା, କୋଉଠି ଚେଞ୍ଜ କରିଦେଇ ବାଗିସ୍। ଫିଲ୍ଟର ତ ଚେଞ୍ଜ ହେଇଛି। ଆଉ ହଁ, ମା ଆଜ୍ଞା, ପୁରୁଣା ବସଷ୍ଟାଣ୍ଡ ଆଠଗଡ଼କା। ଏଇଠି କୋଉଠି ଗୋଟେ ବାଁ ପଟେ।
ବେଶୀ କଣ କରିବି?
ଏଇ ଭେସଲେଟ୍ ରିପେୟାରିଂ କରିଦେବା। କିଧର ଗୟା?
ଏ ପଞ୍ଚମ 4 ନମ୍ବର।
ଅଛି। ହଉ ଭାଇ ବୋଲ ରେ ଉଧର ଆଗେ। ଏଇଠି କୋଉଠି ଗୋଟେ ଥିଲା ଯେ, ଏଇଗୁଟାକ ଏଇଠି କରେ। ଗୋଟେ କେହି ନାହାନ୍ତି, ଦେଖାଯାଉନାହାନ୍ତି, ଆଗକୁ ପଳେଇବା। ଆଉ ଚାଲ। ଆଖି ପଲକରେ ମିଲ ଗୟା।
ତ କହିବି ଖୋଲିକି ଦେଖିବି।
କୋଉଠି ଏଥିରେ କେଜାଣି, ମୁଁ ତ ଜାଣିନି।
ଏଇଠୁ ଆସିକି ନେଇଗଲୁ ଏଇଟା। ଯାହା ତ ସର୍ଭିସିଂ ହେଲା ଛାଡ଼, ସବୁ କିଣିକି ଆଣିକି ନେଇକି ପଳେଇ ଆସିଲୁ। ଅବି ପେଟ ଟିକେ ସର୍ଭିସିଂ। ଏ ମା ସଇଲାଣି। ଆରେ ସଇଲାଣି ନା କ'ଣ? ପେଟ ସର୍ଭିସିଂ କରିବୁ ଯେ। ଅଛି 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 ତ, ଅଛି ଅଛି। ହଁ, ରେଡ଼ି। ହଁ, ଦିଅ ଦୁଇଟା ପ୍ଲେଟ୍। ରାଗ ଫାଗ ନାହିଁ, ଆତ୍ମା ଉଡ଼ିଯିବ। ଭାଇ ଆମର ଦୁଲ ଦୁଲ ଭିଡ଼ିଲେଣି, ଆମେ ବି ପୁରା ଭିଡ଼ିଦେବା। କରେ भाई, कैसा लग रहा है? जबरदस्त। ଭାଇ ମାନେ ଖାଇକି ସବୁ ସେଠୁ ପଳେଇ ଆସିଲୁ। ପୁରା କୁହନି, କହନା କହନା, ପୁରା ମସ୍ତ ଦହିବରା। ଏଇଟା ହେଉଛି କଇଁତ ଛକ। ଆସିକି ପହଞ୍ଚିଗଲୁ। ଯେଉଁ ଆଣିନଥିଲି, ରିପେୟାରିଂ କରିଦେବା ଭିତରେ, ତାପରେ ଗାଡ଼ି କାମ ବି ଅଛି। ଏଇ ରହିଲି ଗାଡ଼ି, ଏଇଠି ସର୍ଭିସିଂ କରିଦେବା। ଆଉ ଏଇଠି ଗୋଟେ ଆଗରେ ଥିଲା, ଏଇଠିକିନା ସାଙ୍ଗେ ସାଙ୍ଗେ କହିକି ଆଇଲି। ସେ କହିଲା, ନାଇଁ ମୋର କାମ ଅଛି। ମୁଁ କହିଲି ଟିକେ ନାକୁ କରିଦିଅ। ନା ନାଇଁ, ଟିକେ କରିହେବନି, ମୋର କାମ ଅଛି, ଅଧଘଣ୍ଟା ପରେ। ମୁଁ କହିଲି ତମେ ନାମ ନିଅ, ମୁଁ ଯାଉଛି ସେପଟକୁ କରିଦେବି। ସେପଟେ ଯାଇକି ଦେଇଦେଇକି ପଳେଇଲି। ସେଇଠି ମୋ ଗାଡ଼ି ଅଛି। ଆଉ ଭେସଲେଟ୍ ଦେଇଛି ରିପେୟାରିଂ କରିବାକୁ, ଝଳେଇ କରିବାକୁ, ସରି, ରିପେୟାରିଂ କରୁଛି। ଏ କରିଦେବା, କରିଦେଇକି ତାପରେ ଆସିକି ଗାଡ଼ି ନେଇକି ଯିବା। ମୋବିଲ ଫୋବିଲ ଚେଞ୍ଜ ବି କରିବା, କାମ ବହୁତ। ମାଇଁ, ଆରେ ପାଣି ଖାଲି ମାରୁଛନ୍ତି, ଧୋଇନାହାନ୍ତି। ନାଇଁ ମ, ଆରେ ହେ, କ'ଣ କରିଦେଲ ତମେ? ଅଧାରେ ରହିଗଲା, ଖାଲି ପାଣି ମରା ହେଇଛି। ଦେଖିକି କହିଦେବି କ'ଣ ହେଇଛି ଗାଡ଼ି। ଏ ତେରେ ମମି କସମ, ରୁକ ଯା ଭାଇ। ଆଉ ଦେଖାଯାଉନି ବୋଧେ ସେଇ ଜରି ପାଖରେ। ହଁ, ତା ମୁଣ୍ଡ ଦେଖାଗଲା କଇଁଚ। ଏତେ ଦିନ ପରେ ଲାଇନ୍ ହେଲା, ମାନେ ଏତେ ଦିନ 15-20 ମିନିଟ୍ ପରେ ଆଇଲା। ଆଉ ଏ ଭାଇ ଗୋଡ଼ ପାଖରେ ମିଶିନି, ଝାଳ ଝାଳ ହଉଛି। ଏ ହ୍ୟାଣ୍ଡେଲ ମାରି ମାରି ହେଇଯିବ ଷ୍ଟାଣ୍ଡ। ପୁରୁଣାଟା ଅଛି, ଦେଖିକି।
ବାବୁ ସାଙ୍ଗେ କଥା ହେଇକି।
ହଁ, କୁଆଡ଼େ ଯାଉଛ? ଏଇ 8ଟା ଯାଇଥିଲି ବା। ଓପଲ ନାଲି ବେଲିକା ଭାଇ ଗଲ ବିଦା ବିଦା ଏଟା ଓପଲ ଖାଲି କେଁ କେଁ କେଁ, ଖାଲି କେଁ କେଁ। ମାନେ ଗୋଟେ ସେକେଣ୍ଡ ଗାଡ଼ି ଥୋଉ ଥୋଉକା ଏତେ ବ୍ୟସ୍ତ, ଚଞ୍ଚଳ ଲୋକ ସବୁ ପୁରା। ଏଇ ଭାଇ ରେ, ମାଇ ଗଡ୍, କେତେ ବଡ଼ ଖାଲଟା କିରେ! ସେ ଚକା ରହିଯାଇଥାନ୍ତା ତା ଭିତରେ ଭାଇ। ହଉ ଚାଲ ଯିବା, ସଇଲା ସବୁ କାମ। ମୋବିଲ ଫୋବିଲ ଚେଞ୍ଜ କରିଦେଲି, ଗାଡ଼ି ବି ଧୁଆ ଧୁଇ ଫିନିଶ, ପୁରା ରେଡ଼ି। ଏଇନା ସେଠି ତଥାପି ଏଠି ବି ଡେରି ହେଇଗଲା, ନହେଲେ ଯଦିକା ଆମର ସୋରୁମ୍ରେ ହେଇଥାନ୍ତା, ସେ ଆହୁରି ତଥାପି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଠିଆ କରିଥାନ୍ତେ। ଇଆଡ଼େ ସିଆଡ଼େ ବୁଲି ବାଲିକି ମସ୍ତିକି ପାଇନା ଖାଇକି ପଳେଇ ଆଇଲୁ ଆଉ ସଇଲା। ଆଉ ଚାଲନ୍ତୁ ହାଉସ୍ ଯିବା। ହଁ, ହେଡ୍ ସାର୍ ଗୋଟେ ଏଇନା ଦେଖା ହେଇଗଲେ। ଏ ହଁ, ପଳଉଛୁ କୁଆଡ଼େ? ଆରେ କୁଆଡ଼େ ଯାଇଥିଲ କୁଆଡ଼େ?
ତାଙ୍କୁ ଲାଜ ଲାଗୁଛି ସିଏ, ମାନେ ଛାଡ଼, ଆଉ କ'ଣ କହିବି, ଭୁଲଭାଲ ହେଇଯିବ କଥାଟାକୁ। ହଉ, ଆମେ ଯାଇକି ଆଉଛୁ, ହେଲା, ଚାଲ। କି ଅନ୍ଧାରରେ ରାସ୍ତାଘାଟ କିଛି ଦେଖାଯାଉନି। ଗୋଟେ ରାଇଡରଟାକୁ ପାଇଛି, ସେ ଖାଲି ଗୁଳି କରିଦେଉଛି, ଦେଖା ବି ଯାଉନି ପୁରା। ହେବି ପୋଡ଼ା ମୁହାଁ କୋଉଠି ଅଛି କେଜାଣି? ଅଳ୍ପ ବାଟ ପାଖାପାଖି ହେଇଗଲାଣି, କିଛି ବି ଦେଖାଯାଉନି। ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲୁଣି। ଏଇମାନେ ବୋଧେ କୋଉଠି ଅଛି। ରାଇଟ୍ ରାଇଟ୍ ଆଗରେ ଏଇ କରରେ କୋଉଠି ରହିବ। ଏଇ ଧୀରେ ଧୀରେ ଦେଖିକି ଯା। ଆଗରେ ବଚା ଯାଉଚା। ଏଇଟା କ'ଣ ତା ଗାଡ଼ି ନା କୁଆଡ଼େ ଗଲା ଗାଡ଼ି? କୋଉଠି ଅଛି? ନାଇଁ ନାଇଁ ନାଇଁ, ରହ ରହ, ଆଗ ଡେ ଗାଡ଼ି ତାର କୋଉଟା? ନାଇଁ ନାଇଁ, ତାର ଏଇଟା ରଙ୍ଗବତୀ ଜିଲ୍ଲା ନୁହଁ। ଏଇପଟେ ରାଇଟ୍ ସାଇଡ଼୍ ଚାପିରେ ଖାଲି ରାଇଟ୍ ସାଇଡ଼୍ ପୁରା ଏଇଠି ରହିଯା। ଖାଲି ଗାଡ଼ି ତାର ମ। ଆମେ ଆସିକି ଏଠି ପହଞ୍ଚିଗଲୁଣି ଦୁଇ ଜଣ ଯାକ। ସେ ପୋଡ଼ା ମୁହାଁ ତଳେ ଯାଏଁ ଆସିନି, ମଙ୍ଗୁଳିଟି କୁଆଡ଼େ ଆଉଛି। କାଲି କୁଆଡ଼େ ଗଲା ଏଠି? ନାଇଁ ନାଇଁ, କାଲି ସେଇଠି ଏଇଠି ଯେଉଁ ଗାଡ଼ି ଥୁଆ ହେଇଛି, ଏଇ ଯେଉଁ ଟ୍ୟାଙ୍କରଟା ତା ଆଗରେ ସେଇଠି ଥୁଆ ହେଇଥିଲା। ସେଇଠି କାଲି ଚାଲିଥିଲା ପୁରା ଚିକେନ୍, ବଟ୍ ଆଜି ସେ ଆସିନି, ଫେରୁଛି ମଙ୍ଗୁଳିରୁ। ଆମେ ଆସିକି ଦୁଇ ଜଣ ଯାକ ଏଠି ବକାନା ଠିଆ ହେଇଛୁ, ସେ ଆସିନି ତଳ ଯାଏ। ଟାଉଟର। ହଉ, ଆସୁ ଆସୁ, ତାକୁ ଟେକଅପ୍ କରିବା, ଚାଲିବା। ଆଉ ଗାଡ଼ି ତ ଖାଲି ହାଁ ହାଁ ଏଠି ହେଉଛନ୍ତି। ପୋଡ଼ା ମୁହାଁ ଆଇଲା ହେବି ଗାଡ଼ି ନେଇକି। ହାଇ ପୋଡ଼ା ମୁହାଁ ସାର୍। ନେଇ କାଲି ଯିଏ ରୋଷେଇ କରୁଥିଲେ ପରଦିନ, ସେ ମେନ୍ ଲୋକ, ସେ ଆସୁଛନ୍ତି।
ଓହୋ।
ତାଙ୍କୁ କ'ଣ ଚାବିଟା ଦେବ ତ, ସେ ଆସୁଛନ୍ତି ଖୁଣ୍ଟୁଣିରୁ, ତ ସେଥିପାଇଁ ଆମେ ଷ୍ଟପ୍ ହେଇଗଲୁ। ଆଉ ଖାଲି କ'ଣ ଷ୍ଟପ୍ ହେଇଯିବ? ଯାଇକି ଚାହା ଫାହା ଟିକେ କ'ଣ ପିଇଦେବା, ବିସ୍କୁଟ ଫିସ୍କୁଟ କ'ଣ ଗୋଟେ ଖାଇଦେବା। ପୋଡ଼ା ମୁହାଁ ଆଗରେ ଯାଇ ଗପୁଛି। ଚାଲ, ଗୋଟେ କ'ଣ ଖାଇ ଖୁଇଦେବା, ତାପରେ ବାହାରିକି ଯିବା। ଆଉ ପୁରା ହଁ ହଁ, ଦେଖୁନ, ତାର ଗପ ସରୁନି ଟୋଟାଲି।
ଥିଲି ଯେ କଣ କରିବା, ଟିକେ ନାକୁ ଟାଇମ ଦେ। ଏଇନା ବାହାରକୁ କୁଆଡେ ପଡୁନି। ମୁଁ ଯାଇଥିଲି ଦାନା ନେଇକିନା, ତୁ ଫୋନ ଯେତେବେଳେ କରିନଥିଲୁ।
ଭଲ ଲାଗୁଛି। ପି ପୋଡ଼ା ମୁହଁ, ପି, ଚା ପି।
ଥିଲି ରେ ଭାଇ।
ତାକୁ ଗୋଟେ ପେଡ଼ା ମାଗିଲି ଦେଲ। ଆଖି ପଲକରେ ଖାଇବୁ ପେଡ଼ା? ପେଡ଼ା ଭଳିଆ ଜିନିଷକୁ କହୁଛି। ଏ ହେ, ହଉ ଦେଖା, ତୁ ଖାଇବୁନି ପୋଡ଼ା ମୁହାଁ, ତୁ ପେଡ଼ା ଖାଇଲେ କ'ଣ କରିବୁ? ଆମର ଚିକେନ ସାର୍, ହଁ ହଁ, ଆଇଲେ ଚିକେନ ସାର୍। ତାଙ୍କ ନାଁ ଚିକେନ ସାର୍ ଆଜିଠୁ। ଚାବି ଦେ, ଚାବି ଦେ।